आज ही डाउनलोड करें और अपने पसंदीदा शोज का आनंद लें।
ମୋ କଥା ଭୁଲ ଆଉ ପ୍ରିୟାଙ୍କ କଥା ଠିକ୍, ସେଟା ତ ତୁ ଭାବିଲୁ ନା? ତୁ ମୋ ପୁଅ ହେଇ ଯଦି ପ୍ରିୟାଙ୍କ କଥା ଜାଲରେ ଛନ୍ଦି ହେଇ ତାଙ୍କ କଥା ବିଶ୍ୱାସ କରିପାରିଲୁ, ତାହେଲେ ବଂଶୁ ତ ତାଙ୍କ ନିଜ ଝିଅ, ସିଏ ତା ନିଜ ମା କଥା ବିଶ୍ୱାସ କରିବାଟା କିଛି ବଡ଼ କଥା ନୁହଁ, ସ୍ୱାଭାବିକ କଥା। ଦେଖ ବାବା, ମୋ କଥା ମାନ, ତୁ ଏମିତି ମୁଣ୍ଡ ଗରମ କରିକି ରାଗେନି, ବଂଶକୁ କ୍ଷମା କରିଦେ। ହଁ।
କ'ଣ ତମେ କହୁଛ ମାମା? ସେ ତାଙ୍କ ମାମାଙ୍କ ସହିତ ମିଶିକି ଗୋଟେ ଏତେ ବଡ଼ ଭୁଲ କରିଛନ୍ତି। ଆରେ, ସେ ତାଙ୍କ ମାମାଙ୍କ ସହିତ ମିଶିକି ତମକୁ ମର୍ଡର ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି। ତୁମେ କେମିତି କହିପାରୁଛ?
ମାନୁଛି, ହେଲେ ସେମାନେ କାହିଁକି ଏମିତି କଲେ ସେଇଟା ତ ଥରେ ଭାବ। କିଛି ଦିନ ଆଗରୁ ପ୍ରିୟା ନିଜ ଝିଅ ଅଂଶୁକୁ ହରେଇଛନ୍ତି, ଆଉ ବଂଶୁ ତା ନିଜ ଭଉଣୀକୁ ତା ଆଖି ଆଗରେ ମରିବା ଦେଖିଛି। ସେଥିପାଇଁ ସେ ମା ଝିଅଙ୍କ ମନରେ କେତେ ବଡ଼ ଆଘାତ ଲାଗିଥିବ ସେଇଟା ତ ତୁ ଥରେ ଭାବ। ଅଂଶୁକୁ ଯିଏ ମାରିଛି ସେ ଧରାପଡ଼ି ଦଣ୍ଡ ପାଇଲେ ତାଙ୍କ ମନକୁ ଟିକେ ଶାନ୍ତି ମିଳିବ। ଅନ୍ତତଃ ସେତିକି ହେଲେ ସେ ଭାବିବେ ଅଂଶୁର ଆତ୍ମାକୁ ଟିକେ ଶାନ୍ତି ମିଳିଲା, ଆଉ ଅନ୍ୟାୟର ଶିକାର ହେଇଥିବା ଅଂଶୁକୁ ଆଉ ତା ପରିବାରଙ୍କୁ କିଛି ନ୍ୟାୟ ମିଳିଲା। ସେଇଥିପାଇଁ ସେ ଅଂଶୁକୁ ମାରିଥିବା ଲୋକକୁ ପାଗଳ ଭଳି ଖୋଜୁଛନ୍ତି। ହୁଏତ କୌଣସି କାରଣରୁ ତାଙ୍କର ମୋ ଉପରେ ସନ୍ଦେହ ହେଇଥିବ, ଯୋଉଥିପାଇଁ ସିଏ ମୋ ସହିତ ଏମିତି ସବୁ କରୁଥିବେ। ତାଙ୍କ ଜାଗାରେ ଆଉ ଯିଏ ବି ଥାନ୍ତା ହୁଏତ ସିଏ ସେମିତି ହିଁ କରିଥାନ୍ତା। ସେଇଥିପାଇଁ ମୁଁ ସେସବୁ କଥା ଆଉ ଧରୁନି, ଆଉ ତୁ ବି ସେସବୁ ଭୁଲିଯା ଆଉ ବଂଶକୁ କ୍ଷମା କରିଦେଇ ତା ସହିତ ଖୁସିରେ ରହ।
ବା, ୟା ଆଗରୁ ତମେ ସବୁବେଳେ ବଂଶକୁ ସମ୍ଭବ ଠାରୁ ଅଲଗା ହେଇ ରହିବା ପାଇଁ କହୁଥିଲ, ଆଉ ଏବେ ହଠାତ୍ ତମେ କହୁଛ ସମ୍ଭବ ଆଉ ବଂଶୁ ମିଶିକି ରହିବେ। ତମେ ଏମିତି କେମିତି ହଠାତ୍ ବଦଳିଗଲ ଅପା?
ବଦଳିବାକୁ ହେଲା ସନ୍ଧ୍ୟା, ମୋ ପୁଅର ଭଲ ପାଇବା ଆଗରେ ମୁଁ ହାର ମାନିଗଲି। ୟା ଭିତରେ ମୁଁ ପୁରାପୁରି ବୁଝିସାରିଛି ମୋ ପୁଅ ବଂଶକୁ କେତେ ଭଲ ପାଏ। ବଂଶୁ ପାଇଁ ଦରକାର ପଡ଼ିଲେ ମୋ ପୁଅ ମୋ ଠାରୁ ଅଲଗା ହେବାକୁ ବି ପଛେଇବନି, କିନ୍ତୁ ମୁଁ ତ ମୋ ପୁଅଠାରୁ ଅଲଗା ହେଇ ବଞ୍ଚିପାରିବିନି ନା। ସେଇଥିପାଇଁ ସେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥିବା ଭଲ ପାଇବା ସମ୍ପର୍କ ବିରୁଦ୍ଧରେ ଯିବାର ସାହସ ମୋ ପାଖରେ ଆଉ ନାହିଁ। ବଂଶକୁ ମୁଁ ମାନି ନେବାର କାରଣ ହେଉଛି ଏଇଟା, ତାକୁ ମୁଁ ଆକ୍ସେପ୍ଟ କରିନେଇଛି କେବଳ ସମ୍ଭବ ପାଇଁ।
ମାମା, ତମେ ସତ କଥା କହୁଛ?
ହଁ, ପୁରା ସତ କହୁଛି। ଯାହା ମୁଁ କହିଲି ସେଥିରେ ଟିକେ ବି ମିଛ ନାହିଁ। ତୁ ତୋର ବଂଶ ଉପରେ ଆଉ ରାଗେନି, ତାକୁ କ୍ଷମା କରିଦେ, ହେଲା? ଆସୁଛି। ଏବେ ଆଉ ମୁଁ ନୁହେଁ ସମ୍ଭବ, ତୁ ସବୁ କିଛି ତୁ କରିବୁ। ବଂଶକୁ ତୋଠୁ ଅଲଗା କରିବା ପାଇଁ ମୋତେ ଆଉ କିଛି କରିବାକୁ ହବନି। ତାକୁ ଏବେ ତୁ ନିଜେ ତୋ ଜୀବନରୁ ଆଉ ଏ ଘରୁ ବାହାର କରିବୁ।